ଧନ୍ୟବାଦ ଦେଉଛି ଆଉ ଏ ପରିବାର ଆଉ ମଣ୍ଡଳୀର ପାଳକ ଭାଇକୁ ଧନ୍ୟବାଦ ଦେଉଛି ଯେ ମୋତେ ସୁଯୋଗ ଦିଆଯାଇଛି। ସମୟ ଟିକେ ଗଡ଼ି ଯାଉଛି, ଆଉ ତଥାପି ଆମେ ଗୋଟେ ଉଦ୍ଦେଶ୍ୟ, ଗୋଟେ ବିଶେଷ ଉଦ୍ଦେଶ୍ୟରେ ଆମେ ଏଇ ଗୃହରେ ଆଉ ଅଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ ଆଉ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ଆମେ ଧୈର୍ଯ୍ୟ ହରା ହେବା ନାହିଁ। କିଛି ସମୟ, ଯେତିକି ସମୟ ପ୍ରଭୁ ଆମକୁ କଥା କହିବେ, ସେଇ ଅନୁସାରେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା। ମୋତେ ଆଜି ପ୍ରସ୍ତାବ ଦିଆଯାଇଛି, ବହୁତ ଲୋକ, ଜଣେ ଦୁଇ ଜଣ ନାହିଁ, କେତେ ଲୋକ କହିଲେ ଯେ ପ୍ରେମ ବିଷୟରେ କୁହ, ପ୍ରେମ ବିଷୟରେ ଆଉ ପ୍ରଭୁଙ୍କ ବାକ୍ୟ କୁହ ବୋଲି କେତେ ଜଣ ସବୁ ମୋତେ କହିଲେ। ସେଥିପାଇଁ ମୁଁ ସେ ପ୍ରେମ ବିଷୟରେ ହିଁ କହିବି। ଆଉ ପ୍ରେମ ପ୍ରଥମେ ଈଶ୍ୱରଙ୍କ ଠାରୁ ଆରମ୍ଭ ହେଇଛି। ଆଉ ସେଇ ପ୍ରେମ ବିଷୟରେ ମୁଁ ଗୋଟେ ପଦ ପଢ଼ିବି, ଆପଣମାନେ ମୋ ସହିତ ଆଉ ଖୋଲନ୍ତୁ। ପ୍ରଥମ କରିନ୍ଥୀୟ 13 ତହିଁର 13 ପଦ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତହିଁର 13 ପଦ, ଗୋଟିଏ ପଦ ଆମେ ପଢ଼ିବା।
ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏହି ତିନି ସ୍ଥାୟୀ ଅଟେ। ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଧନ୍ୟବାଦ। ଇଂଲିଶରେ ପଢ଼ିଦେମା ଟିକେ।
But now these three remains: faith, hope, and love. But the greatest of this is love.
ଧନ୍ୟବାଦ। ପ୍ରେମ ଈଶ୍ୱରଙ୍କ ଠାରୁ ଆରମ୍ଭ। ଈଶ୍ୱରଙ୍କର ଅନ୍ୟ ନାମ ହେଉଛି ପ୍ରେମ। ସେଥିପାଇଁ ଆଉ ବାଇବଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏବେ ଆମେ ଯୋଉଟା ପଢିଲୁ, ଅତଏବ ବୋଲି ଲେଖା ହେଇଛି। ଆଉ ଯୋହନ 3:16 କାରଣରୁ ଆରମ୍ଭ ହେଇଛି। ଆଉ ଈଶ୍ୱରଙ୍କର ଅନ୍ୟ ନାମ ପ୍ରେମ। ପ୍ରେମର ଅର୍ଥ ଦେବା। ଯଦି ଆମେ ଦେଉଛୁ, ସେଠି ପ୍ରେମ ପ୍ରକାଶ ହେଉଛି। ପ୍ରଭୁ ଦେଲେ, ପ୍ରଭୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ଦେବା ଦ୍ୱାରା ପ୍ରେମ ପ୍ରକାଶ ପାଏ। ପ୍ରେମ ଗୋଟେ ଏମିତି ଜିନିଷ। ମୋର ମନେ ହଉଛି, ମୋର ଜଣେ ବନ୍ଧୁ, ସେ ଯେତେବେଳେ ପ୍ରଭୁ ଯୀଶୁ, ସେମାନେ ହିନ୍ଦୁ ଲୋକ, ପ୍ରଭୁଙ୍କୁ ଖ୍ରୀଷ୍ଟିଆନ ହେଲେ, ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ବିଷୟ ଚିନ୍ତା, ଗୋଟେ 20 ଦିନ 21 ଦିନ ପ୍ରେମ ବିଷୟରେ ଆଗ ବହୁତ ଚିନ୍ତା କରି ନ ଖାଇ ନ ପିଇ ସେ ପ୍ରଭୁ ଯୀଶୁଙ୍କର ପ୍ରେମ ଏମିତି କି ବୋଲି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ମୋର ଜଣେ ସାଙ୍ଗ ଅଛନ୍ତି, ଏବେ ଯାଏ ସେ ବଞ୍ଚିଛନ୍ତି। ପ୍ରେମ ଗୋଟେ ଏମିତି ଜିନିଷ, ସ୍ଥାୟୀ ଜିନିଷ। ଏ ପ୍ରଥମ କରିନ୍ଥୀୟ 13ରେ ପ୍ରେମ ବିଷୟରେ ବର୍ଣ୍ଣନା କରାଯାଇଛି। ପରଭାଷା ଆଉ କଣ କଣ ସବୁ ଭାବବାଣୀ ଆଉ କେତେ ଜିନିଷକୁ ପଛରେ ପକେଇଦେବ ପ୍ରେମ। ପ୍ରେମ ଯଦି ଅଛି ବଇଲେ ଆଉ ଆମେ ପୃଥିବୀକୁ ଜିଣି ହେବ। ଏତେ ବଡ଼ ଅସ୍ତ୍ର ପ୍ରେମ ହଉଛି, ଗୋଟେ ଏମିତି ଅସ୍ତ୍ର ଯେ ପୃଥିବୀ, ଏଡ଼େ ବଡ଼ ପୃଥିବୀ ହାରିଯିବ, ପ୍ରେମ ଆଗରେ ଠିଆ ହେଇପାରିବ ନାହିଁ, ସାହସ କରିପାରିବ ନାହିଁ। ପ୍ରେମର ଅର୍ଥ ଦେବା। ଆଉ କଣ ଦେବା? ସବୁ କିଛି ପ୍ରେମ ଦେଇଦେବ। ପ୍ରେମ ଅଛି ବୋଲେ ସବୁ ଘରଟା ଭଲ ଭଲଟା ବାହାରି ପଡ ପ୍ରେମ ଅଛି ବୋଲେ। ଯଦି ଯୋଉଠି ପ୍ରେମ ନାହିଁ, ପଚକା ମଚକା ଚିରା ମିରା ଟିକେ ଟିକେ ବାହାରିବ। ଯଦି ପ୍ରେମ ଅଛି, ଗୁପ୍ତ ଜିନିଷ ସବୁ ବାହାରି ପଡ଼ିବ। ପ୍ରେମ ଗୋଟେ ଏମିତି ଜିନିଷ, ପ୍ରେମ ସବୁ ସହ୍ୟ କରିବ। ଏମିତି ବହୁତ ବହୁତ ବ୍ୟାଖ୍ୟା କରାଯାଇଛି, ବହୁତ ପ୍ରଚାର କରାଯାଇଛି, ବହୁତ ଥର ଆମେ ପଢ଼ିଛୁ। ଆଉ ପ୍ରେମ ଗୋଟେ ଏମିତି ଜିନିଷ, ଯେ ଦେବାରୁ ଆରମ୍ଭ ହୁଏ। ପ୍ରଭୁ ସବୁଠାରୁ ଭଲ ଜିନିଷ, ମୂଲ୍ୟବାନ ଜିନିଷ ବୋଇଲେ କେହି ଦେବେ ନାହିଁ, ସେମିତି ଜିନିଷ ଦେଇଦେଲେ, ଜୀବନ ଦେଇଦେଲେ। ଆହୁରି କ'ଣ ଦେବାର ଆଉ ଉଣା ଅଛି? ଯଦି ପ୍ରଭୁ ଯୀଶୁଙ୍କୁ ସେ ଦେଇଦେଲେ, ତେବେ ଆଉ କ'ଣ ନ ଦେବେ? ଆଉ କ'ଣ ନ ଦେବେ? ଯୋଉ ଜିନିଷକୁ ଦେବା ପାଇଁ ଲୋଭ ଲାଗିବ, ସଙ୍କୋଚ ଲାଗିବ, ଦେବାକୁ ମନ ହେବ ନାହିଁ, ସେମିତି ଜିନିଷ ଯଦି ଦେଲେ, ତେବେ ଆଉ ଅନ୍ୟାନ୍ୟ ଜିନିଷ କାହିଁକି ନ ଦେବେ? କି ଅସୁବିଧା ଅଛି ଦେବାରେ? କିନ୍ତୁ ମୋର ଗୋଟେ କଥା, ମୁଁ କଟେଜ ମିଟିଂ, ଶେଖର ଭାଇ ମୋତେ ଫୋନ କରିବେ, ଭାଇ କଟେଜ ମିଟିଂ ଆସ। କଟେଜ ସେଦିନ ଆମେ ବହୁତ କଟେଜ ମିଟିଂ ଆଟେଣ୍ଡ କରିଥିଲୁ, ଆଉ ଟିକେ ବିଜାର ବି ହେଇଯାଇଥିଲୁ। ମୁଇଁ ଟିକେ ବାହାନା କରିଦେଲି, ନାଇଁ ଭାଇ ବର୍ଷା ଆସୁଛି, ଆସୁନାହିଁ ବୋଲି। ଏଠି କଟେଜ ମିଟିଂ ହେଉଛି, ସେଠି କଟେଜ ମିଟିଂ ହେଉଛି, କଟେଜ ମିଟିଂ ତ ହେଉଛି, ସହଭାଗିତା ତ ହେଉଛି, ଆମେ ବଢ଼ିଆ ସହଭାଗିତା ପାଉଛୁ, କିନ୍ତୁ ଆମର ଗ୍ରୋଥ କାହିଁ? ଆମର ଅଭିବୃଦ୍ଧି କାହିଁ? ଆମେ କେତେ ଲମ୍ବା ହେଲୁ? ପବିତ୍ରତାରେ କେତେ ଲମ୍ବା ହେଲୁ? ଧାର୍ମିକତାରେ କେତେ ଲମ୍ବା ହେଲୁ? ଆଉ ବାକ୍ୟରେ ଆମେ କେତେ ଲମ୍ବା ହେଲୁ? ଆମର ଗ୍ରୋଥ ଦେଖାଯିବା ଦରକାର। ଆମଠାରେ ପ୍ରେମ, ଆଜି ମୁଁ ପ୍ରେମ ବିଷୟରେ ପ୍ରଚାର କରିବି, ଆଉ କାଲକି ଆଉ ଯେତିକିରୁ ସେତିକି, ଆଉ ପ୍ରେମ ଶିଥିଳ ହେଇଯିବ, ପ୍ରେମ ନଥିବ। ଆଉ ଗୋଟେ କଟେଜ ମିଟିଂରେ ମଧ୍ୟ ସେ ପ୍ରେମ ପ୍ରଚାର, ସେ ଆଉ କ'ଣ ପ୍ରଚାର କରିବୁ, ଯେତିକିରୁ ସେତିକି, ବଢିବ ନାହିଁ, ଅଭିବୃଦ୍ଧି ହେବ ନାହିଁ, ତେବେ କି ଲାଭ ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବଢି, ଆମର ପ୍ରେମ ବଢିବା ଦରକାର, ଆମର ଖ୍ରୀଷ୍ଟିଆନ ଜୀବନ ବଢିବା ଦରକାର, ଆମେ ବଢିବା ଦରକାର, ସବୁ କ୍ଷେତ୍ରରେ ବଢିବା ଦରକାର। ଆମର କଥା ବହୁତ ସୁଆଦ ହେବା ଦରକାର, ଆମର ଭାଷା ବହୁତ ସ୍ୱାଦିଷ୍ଟ ହେବା ଦରକାର, ଆମର ଚିନ୍ତାଧାରା ଲୋକକୁ ଆକର୍ଷଣ କରିବା ଦରକାର, ଆମର ଭାବନା ଗୁଡ଼ିକ ଲୋକ ଆକର୍ଷିତ ହେବା ଦରକାର। ଆମକୁ ଲୋକ ଖୋଜିବା ଦରକାର, କାହିଁ କୁଆଡ଼େ ଗଲା, କାହିଁ କୁଆଡ଼େ ଗଲା, କୁଆଡ଼େ ଗଲା, ଆମକୁ ଲୋକ ଖୋଜିବା ଦରକାର। ସେଥିପାଇଁ ମୁଁ ଉଦୟ ଆଜ୍ଞାକୁ ବହୁତ ମନେ ପକେଇବି, ସେଇଠି ନାହାନ୍ତି, ସେ ଏତେ ପାଚିଛନ୍ତି ଜ୍ଞାନରେ ପାଚି, ମୋ ହୃଦୟ ତାଙ୍କୁ ବହୁତ ଖୋଜିବ, ସଙ୍ଗେ ସଙ୍ଗେ ଗୋଟେ ଭୁଲ ଧରି ପକେଇବେ, ସଙ୍ଗେ ସଙ୍ଗେ କରେକ୍ସନ କରି ପକେଇବେ, ସେମିତି ନାହିଁ ଏମିତି, କାହିଁ ଆମଠାରେ କାହିଁକି ଦେଖାଯାଉ ନାହିଁ? ଖ୍ରୀଷ୍ଟ ଭାଇଙ୍କୁ ମୁଁ ବେଳେ ବେଳେ ବହୁତ ମାନେ ପାଚୁଛନ୍ତି, ପାକଳ, ସେ ପାକଳଟା ଆମଠାରେ ଦେଖାଯିବା ଦରକାର, ଆମଠାରେ ପ୍ରେମ ଝଲ ଝଲ ଦେଖାଯିବା ଦରକାର, ଆମର ବିଶ୍ୱାସ ଦିନକୁ ଦିନ ବଡ଼ ହେବା ଦରକାର। କାଲି ଯେତିକି ଥିଲୁ ଆଜି ସେତିକି ନାହିଁ, ଗଲା ବର୍ଷ ଯେତିକି ଜାଣିଥିଲୁ ଆଜି ଏ ବର୍ଷ ସେତିକି ନାହିଁ। ଦିନକୁ ଦିନ ଆମର ପରିପକ୍ୱତା, ଆମର ଅଭିବୃଦ୍ଧି, ଆମର ସବୁ କିଛି ଲମ୍ବା ହେବା ଦରକାର, ଏକ୍ସଟେଣ୍ଡ ହେବା ଦରକାର। ମୁଁ ଏ ଘରକୁ ଆସିବା ସମୟରେ ଦେଖିଲି ଯେ ଏ ଘର ଏନଲାର୍ଜ ହେଉଛି, ଟିକେ ଓସାର କରାଯାଉଛି। ଆମର ଜୀବନ ସେମିତି ହେବା ଦରକାର। ଦାଉଦ କହୁଛନ୍ତି, ମୁଁ ଯେତେବେଳେ ତୁମର ପଛରେ ଧାବମାନ ହେବି ସେତେବେଳେ ମୋର ହୃଦୟକୁ ତୁମେ ପ୍ରଶସ୍ତ କର ବୋଲି ଦାଉଦ ଗୀତ ସଂହିତାରେ କହୁଛନ୍ତି। ଆମର ଜୀବନ ସେମିତି ହେବା ଦରକାର। କାଲି ଯେମିତି ଥିଲୁ, ଗଲା ବର୍ଷ ଯେମିତି ଥିଲୁ, ଗଲା ବର୍ଷ ଯେମିତି ଚିନ୍ତା କରୁଥିଲୁ ଏବେ ମଧ୍ୟ ସେମିତି, ଗଲା ବର୍ଷ ଯେମିତି ଆମେ ଭାବୁଥିଲୁ ସେ ଏବେ ମଧ୍ୟ ସେମିତି। ଗଲା ବର୍ଷ ଆମେ କିଛି କାହାକୁ ସାହାଯ୍ୟ କରୁନାହିଁ, ଏ ବର୍ଷ ମଧ୍ୟ ସେମିତି। ଖ୍ରୀଷ୍ଟିଆନ ଜୀବନ ସେମିତି। ଖ୍ରୀଷ୍ଟିଆନ ଜୀବନ ଦିନକୁ ଦିନ ଜାଜଲ୍ୟମାନ, ଖ୍ରୀଷ୍ଟିଆନ ଜୀବନ ଦିନକୁ ଦିନ ଆଉ ଅଭିବୃଦ୍ଧି, ଚମକି ଯିବ, ଚକମକ କରିବ। ତାର ସୌନ୍ଦର୍ଯ୍ୟ, ତାର ପବିତ୍ରତା ଆଉ ତାର ବଳ। ଆମେ ବୁଢ଼ା ହେଇଯିବୁ ସିନା, ଆମର ବଳ ଦିନକୁ ଦିନ ଆଉ ନୂଆ ନୂଆ ବଳ। ଯିଶାଇୟରେ ଯାହା ଲେଖା ଅଛି, ଆମର ଜୀବନରେ ସେମିତି ହେବା ଦରକାର।
ଆମର ଚିନ୍ତାଧାରା ଆଉ ଲୋକଙ୍କ ଆଗରେ ଗୋଟେ ଭିନ୍ନ ପ୍ରକାର ଥିବ। ଆମର ଭାବନା ପସନ୍ଦ ଗ୍ରହଣ ଯୋଗ୍ୟ ହେବ ନାହିଁ, ଆଉ ଆମେ କିଛି ଅଭିବୃଦ୍ଧି ହେଇନୁ। ଆମର ଜୀବନ ଯଦି ଏମିତି ଥିବ, ତେବେ ଆଉ କେବେ ଆମେ ଆଉ ଲୋକଙ୍କର ଆଗରେ ଆଦର୍ଶ ହେଇପାରିବୁ? କେବେ ଆଉ ଏ ବାଇବଲର ବାକ୍ୟକୁ ଆମେ ପାଳନ କରୁଛୁ ବୋଲି ସମକକ୍ଷ ଈଶ୍ୱରଙ୍କର ସାଧୁ ଲୋକମାନଙ୍କ ସହିତ ଆମେ ଆଉ କେବେ ଆଉ ସମକକ୍ଷ ହେବୁ? ସେଥିପାଇଁ ମୁଁ ପିଲାମାନଙ୍କୁ ସବୁବେଳେ, ଆରେ ପିଲାମାନେ ବଢ଼ିଆ ପାଠ ପଢ଼, ତୁମେ ଗୋଟେ ବଡ଼ ବଡ଼ ଅଫିସର ହେଇଯାଅ, ଏମିତି ମୁଁ ଉତ୍ସାହ କରୁଛି। ଆମେ ସମସ୍ତେ ଅଭିବୃଦ୍ଧି ହେବା ଦରକାର ପବିତ୍ରତାରେ, ସିଦ୍ଧତାରେ, ବାକ୍ୟରେ, ପ୍ରାର୍ଥନା ଜୀବନରେ। ଆମେ ଗଲା ବର୍ଷ ଆଉ ପ୍ରାର୍ଥନା କଲୁ ନା, ଏ ବର୍ଷ ମଧ୍ୟ ପ୍ରାର୍ଥନା କଲୁ। ଗଲା ବର୍ଷ ଆମେ ବାଇବଲ ଭଲରେ ପଢ଼ିଲୁ ନାହିଁ, ଏ ବର୍ଷ ମଧ୍ୟ ବାଇବଲ ପଢ଼ିଲୁ। ଗଲା ବର୍ଷ ଆମେ କାହାକୁ କିଛି ଦେଲୁ ନାହିଁ, ଏ ବର୍ଷ ମଧ୍ୟ ଆମେ କାହାକୁ କିଛି ଦେଲୁ। କେତେବେଳେ ଆମର ଅଭିବୃଦ୍ଧି ହେବ? ପ୍ରେମ ଗୋଟେ ସ୍ଥାୟୀ ଜିନିଷ। ପ୍ରେମ ସବୁ ସହ୍ୟ କରିବ, ପ୍ରେମ କେବେ ସରିବ ନାହିଁ। ଆଉ ପ୍ରେମର ଅନ୍ୟ ନାମ ଦେବା। ମୁଁ କାଲି ମୋର ଖାତା ଦେଖୁଥିଲି ଯେ ମୋର ଖାଇବାର ଅଧା ମୁଁ ଦେଇଛି। ମୁଇଁ ଯଦି 600 ଟଙ୍କା, 600 ଟଙ୍କା ଯଦି ମୁଁ ଖାଇବା ବାବଦରେ ଖର୍ଚ୍ଚ କରିଛି, ତେବେ ମୁଁ 300 ଟଙ୍କା ମୁଁ ଦେଇଛି। କାଲି ମୁଁ ମୋର ଖାତା ଦେଖୁଥିଲି। ଆମେ ଦେବା, ଦେବା ଦ୍ୱାରା ଆଶୀର୍ବାଦ, ଦେବା ଦ୍ୱାରା ଆମେ ପ୍ରେମକୁ ସଫଳ କରିପାରିବା। ଯଦି ଆମେ ଦେଉନୁ, ତେବେ ଆମେ ପ୍ରେମକୁ ଆମେ ସଫଳ କରିପାରିବା ନାହିଁ। ମୁଁ ଆଉ ଗୋଟେ, ମୋତେ ସେ କୋଉ ମାସର କଥା ମୁଁ ମନେ ପଡ଼ୁନାହିଁ, ମୁଁ ଆଉ ବହୁତ ଦିନରୁ ମୋର ସେ ଖାତା ଦେଖୁଥିଲି ଯେ ଆମର ଖାଇବାଟା ଆଉ ଦେବାଟା ସମାନ ହେଇଥିଲା। ମୁଁ ସେ ମାସରେ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ମୋର ପାଟିରୁ ମୁଁ ଯେତିକି ଖାଇଲି ଆଉ ସେତିକି ଆମାଉଣ୍ଟ ମୁଁ ଜଣକୁ, ମୁଁ କେତେ ଲୋକକୁ ଦେଇପାରିଲି ବୋଲି। ସେଦିନ ସେଇ ବର୍ଷ ଆଉ ମୁଁ ସେଇ ମାସ ମୁଁ ବହୁତ ଖୁସି ହେଲି। ପ୍ରେମ ଯଦି ଅଛି, ଆମର ସ୍ୱାସ୍ଥ୍ୟ ଠିକ ଅଛି। ପ୍ରେମ ପରା ରୋଗ ମାରିଦେବ, ପ୍ରେମ ସବୁ କିଛି ହଟେଇ ଦେବ। ପ୍ରେମରେ ପ୍ରଭୁ ଯୀଶୁ ଜଗତକୁ ଜିତିଲେ। ପ୍ରେମ ଦ୍ୱାରା ସବୁ କିଛି ସମ୍ଭବ। ଯେକୌଣସି ଜିନିଷ ଆପଣଙ୍କର ଆଖି ଆଗରେ ଅସମ୍ଭବ ଦିଶୁଛି, ସେଠି ପ୍ରେମ ପ୍ରୟୋଗ କରନ୍ତୁ, ଆପଣ ଜିତିଯିବେ। ପ୍ରେମ କଦାପି ଶେଷ ହେବ ନାହିଁ, ସବୁ ସରିଯିବ। ଟିକେ ପଢ଼ିବା କି? ଅବଶ୍ୟ ମୁଁ ଆପଣମାନଙ୍କୁ ଲମ୍ବା ସମୟ ଆଉ କାହିଁମା 13, ପ୍ରଥମ କରିନ୍ଥୀୟ 13 ତୈର 2 ପଦରୁ ଆରମ୍ଭ କିଏ ହେଲେ ଟିକେ ପଢ଼ିବେ?
ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ
ନାଇଁ, 2 ପଦରୁ, 2 ପଦରୁ। ପ୍ରଥମ କରିନ୍ଥୀୟ 13 2 ପଦରୁ ଆରମ୍ଭ କରନ୍ତୁ।
ଆଉ ଯଦି
ସବୁ ମନେ ମନେ ଲିଷ୍ଟ କରନ୍ତୁ, କେତେଟା ବିଷୟ ଅଛି। ପ୍ରେମ ସେ ସବୁକୁ କାଟି ଦଉଛି।
ଆଉ ଯଦି ମୋହର ଭାବବାଣୀ କରିବାର ଶକ୍ତି
ଭାବବାଣୀ 1, ହଁ ପଢନ୍ତୁ ପଢନ୍ତୁ।
ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ କରିବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନୁହେଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସତ୍ୟ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। କିନ୍ତୁ ଯଦି ଭାବବାଣୀ ଥାଏ, ତାହା ଲୋପ ହେବ।
ଯଦି ପରଭାଷା ଥାଏ, ତାହା ସେହି ସବୁ ନିବୃତ୍ତ ହେବ। ଯଦି ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମେମାନେ
ବାସ୍, ଏତିକି ଥାଉ, ଏତିକି ଥାଉ। ଦେଖିଲେ ତ ଆପଣମାନେ, ପ୍ରେମ କେତେ ଜିନିଷକୁ କାଟି ଦଉଛି। ଘରକୁ ଯାଇକି ଗୋଟେ ଲିଷ୍ଟ ବନେଇବା, ପ୍ରେମ କ'ଣ କ'ଣ କରିବ, ପ୍ରେମ କେଉଁ କେଉଁ ଆଗରେ ଜିତିବ, ପ୍ରେମ ଆଗରେ କେଉଁ କେଉଁମାନେ ହାର ମାନିବେ। ଏଇଟା ଗୋଟେ ହୋମୱାର୍କ। ଆମେ ଘରକୁ ଗଲେ ଏଇଟା ଆଉ ନିଜର ପାଇଁ, ମୋର ପାଇଁ, ଆପଣଙ୍କ ପାଇଁ, ନିଜ ପାଇଁ ଆମେ ନିଜେ ଆଉ ଟିକେ ପରଖିବା। ମୋର ଦେହ ଖରାପ ହେବ ବୋଲେ ମୁଁ ନିଜେ ମୋର ପଲ୍ସ ଦେଖିବି। ମୁଁ ହସ୍ପିଟାଲରେ ଚାକିରି କରୁଥିଲି, ମୋର ପାଖରେ କୌଣସି ଡାକ୍ତରୀ ବିଦ୍ୟା ନାହିଁ, ମୁଁ ଏତେ ଔଷଧ ପତ୍ର ଜାଣି ନାହିଁ, କିନ୍ତୁ ବିପି ମାପବାଟା ଆଉ ପଲ୍ସ ଦେଖିବାଟା କ'ଣ କ'ଣ ସବୁ ମୁଁ ଟିକେ ଟିକେ ଜାଣିଛି। ଡକ୍ଟରମାନଙ୍କ ଠାରୁ ସେମାନେ ମୋତେ ଶିଖେଇଛନ୍ତି। ମୋର ଦେହ ଖରାପ ହେବ ବୋଲେ ମୁଁ ନିଜେ ମୋର ପଲ୍ସ ଦେଖିବି, ମୋର ଠିକ୍ ଅଛି କି ନାହିଁ, ମୋର ହାର୍ଟ ବିଟ୍ ଠିକ୍ ଅଛି କି ନାହିଁ, ମୁଁ ନିଜେ ଦେଖିବି। ଆମେ ନିଜେ ନିଜେ ନିଜକୁ ପରୀକ୍ଷା କରିବା, ମୁଁ କେତେ ପ୍ରେମ କରୁଛି, ମୋର ଆଉ ପବିତ୍ର ଜୀବନ କେମିତି, ମୁଁ ମୋର ଶୃଙ୍ଖଳା ଜୀବନ କେମିତି, ମୋର ପ୍ରାର୍ଥନା ଜୀବନ କେମିତି, ଆଉ ମୋର ବାଇବଲ ଅଧ୍ୟୟନ, ପ୍ରଭୁଙ୍କ ସହିତ ସମ୍ପର୍କ କେମିତି, ଲୋକମାନଙ୍କ ସହିତ ସମ୍ପର୍କ କେମିତି, ମଣ୍ଡଳୀ ସହିତ ସମ୍ପର୍କ କେମିତି, ଆଉ ଏସବୁ ମୁଁ ପରଖିବାକୁ ପଡ଼ିବ। ଆମର ପ୍ରଭୁ ବେଶୀ ଡିସିପ୍ଲିନ ଲୋକ, ବେଶୀ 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 ଶୃଙ୍ଖଳିତ ଲୋକ। ଟଙ୍କାଟି ବି ସେ ଛାଡ଼ିବେ ନାହିଁ, ଟଙ୍କାଟି ଯଦି ଅଛି ସେ ଛାଡ଼ିବେ ନାହିଁ। ମୁଁ ବେଶୀ ଡିସିପ୍ଲିନ ଲୋକ। ଆମର ଘରର ଚାଉଳ ଟିକେ ହେଲେ ଆମର ଚାଉଳ ମୂଷା ଖାଇବ ନାହିଁ। ମୁଁ ବେଶୀ ଡିସିପ୍ଲିନ ଲୋକ। ଆମର ଘରର ଗୋଟେ ଜିନିଷ ଖରାପ ହେବା ପାଇଁ ମୁଇଁ ଦେବି ନାହିଁ। କାଁ ବା ଦୁର୍ଘଟଣା ଜିନିଷ କିଛି ଗୋଟେ ହେଇଯିବ ମଣିଷ ଭାବରେ ହେଲେ ହେବ, କିନ୍ତୁ ମୁଁ ବେଶୀ ଡିସିପ୍ଲିନ ଲୋକ, ମୁଁ ବହୁତ ଶୃଙ୍ଖଳିତ ଲୋକ। ଆମର ପ୍ରଭୁ ବେଶୀ ଡିସିପ୍ଲିନ ଲୋକ, ଆମର ପ୍ରଭୁ ବହୁତ ଶୃଙ୍ଖଳିତ ଲୋକ। ଟଙ୍କାଟି ଦେଇକରି ତାର ହିସାବ ନେବେ। ଆମେ ଲେବୀୟ ପୁସ୍ତକ ଯଦି ପଢିବୁ ବୋଇଲେ ସେ ତାଙ୍କର ସେ ଏତେ ଡିସିପ୍ଲିନ ଯେ ଆଉ ପୁଙ୍ଖାନୁପୁଙ୍ଖ ଏମିତି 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 କାମ କରିବ। ପୁରା ଡିସିପ୍ଲିନ ଲୋକ, ବହୁତ ନ୍ୟାୟ ବେଶୀ। କରିଦିଅ ଆଜ୍ଞା। ସମାଗମ ତମ୍ବୁରେ କେତେଟା କଣ ଖୁଣ୍ଟି ବାଡ଼େଇବୁ, କରିଦିଅ ଗୋଟେ ଦୁଇ ତିନିଟା। ସେମିତି ନାହିଁ, କୋଉଠି ସମାଗମ ତମ୍ବୁ କରିବୁ ଦେଖ, ତୁମେ ହାରଣ ଆଉ ମୋଶାକୁ ପଚାରି କରି କରିଦିଅ। ସେମିତି ନାହିଁ, ନିର୍ଦ୍ଦିଷ୍ଟ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ନିୟମ ପ୍ରକାରେ ଠିକ ଭାବରେ ପୁରା ଏତେ ଶୃଙ୍ଖଳିତ ପ୍ରଭୁ। ଆମେ ସେମିତି ଶୃଙ୍ଖଳିତ ହେବା ଦରକାର। ଆମେ ଲୋକକୁ ପ୍ରେମରେ ପୋତି ପାରବାର ଅଛି। ପ୍ରେମ ଗୋଟେ ଏମିତି ଅସ୍ତ୍ର। ମୁଁ କେତେ ଲୋକକୁ ମୁଁ କହିଛି, ଯେଉଁମାନେ ଖ୍ରୀଷ୍ଟିଆନ ଲୋକକୁ ଘୃଣା କରୁଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଲୋକର ବିରୋଧରେ ଉଠୁଛନ୍ତି, ସେମାନଙ୍କୁ ମତେ ଦେଖେଇ ଦିଅ, ମୁଁ ସେ ଗାଁକୁ ଯିବି, ମୁଁ ସେ ଗାଁକୁ ଯାଇକି ସୁସମାଚାର ଦେବି। ଆମର ସେତିକି ସାହସ ଥିବା ଦରକାର। ଆଉ ଆମର ହାତରେ ପ୍ରେମ ନଥିବ, ଆମେ ଜିଣି ପାରିବୁ ନାହିଁ, ଜଗତକୁ ଜିଣି ପାରିବୁ ନାହିଁ। ପ୍ରେମ ଗୋଟେ ବଡ଼ ଅସ୍ତ୍ର। ପ୍ରେମରେ ଗୋଟେ ଲୋକ ପୋତି ହେବ, ପ୍ରେମ ଦ୍ୱାରା ଜଣକୁ କିଣି ପକେଇ ହେବ, ପ୍ରେମ ଦ୍ୱାରା ଗୋଟେ ଲୋକକୁ ଲାଭ କରିହେବ, ପ୍ରେମ ଦ୍ୱାରା ଆତ୍ମା ଲାଭ ହେବ। ପ୍ରେମ ଅଛି, ଆସିବେ ଆମ ଘରକୁ ଆସିବେ। ଆମର ପାଖରେ ଯଦି ପ୍ରେମ ନାହିଁ, ଆସିବେ ହେ ତା ଘରକୁ ଯିବା ନାହିଁ, ଭଲ ପାଣି ତ ଟିକେ ମିଳିବ ନାହିଁ ବୋଲି ଲୋକ କହିବେ। ଆମର ଘରକୁ କିଛି ନଥିଲେ ମଧ୍ୟ ଆମର ପ୍ରେମ ସେମାନେ ଜାଣିପାରିବେ। ଆମେ ଆମର ପ୍ରେମ ଗୋଟେ ଏମିତି ଜିନିଷ ସ୍ପଷ୍ଟ ଭାବରେ ଦେଖାଯିବ, ସ୍ପଷ୍ଟ ଭାବରେ ପ୍ରକାଶ ପାଇବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମକୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ ଯେ ପ୍ରେମ ଦ୍ୱାରା ଆମେ ଆତ୍ମା ଲାଭ କରିବା, ପ୍ରେମ ଦ୍ୱାରା ଆମେ ଜଗତକୁ ଜିତି ପାରିବା, ପ୍ରେମ ଦ୍ୱାରା ଆମେ ସବୁ କିଛି କରିପାରିବା। ଯେଉଁ ବିଶ୍ୱାସ ପ୍ରଭୁ ଦେଇଛନ୍ତି, ଯେଉଁ ଭରସା ଦେଇଛନ୍ତି, ଆଉ ଏଇ ଯେଉଁ ପ୍ରେମ ତାଙ୍କଠାରୁ ଆମେ ପାଇଛୁ, ଏ ସବୁଠାରୁ ପ୍ରେମ ଉତ୍କୃଷ୍ଟ ବୋଲି ଆଉ 13:13ରେ ଆମେ ପଢୁ। ପ୍ରେମର ଅନ୍ୟ ନାମ ଦେବା। ଆମେ ଦେବା, ଗୋଟେ ନିଡି ଲୋକକୁ ଦେବା, ପ୍ରେମ ଦେବା, ସାହାଯ୍ୟ କରିବା, ସମୟ ଦେବା। ଖାଲି ପଇସା ଦେବାଟା ଏକା ଦେବାର ନାହିଁ, ଆମର ସମୟ ଦେବା, ଆମର ପାଖରେ ଯେଉଁ ସ୍କିଲ୍, ଟାଲେଣ୍ଟ, ଯାହା କିଛି ପ୍ରତିଭା ଅଛି ସେଇଟା ଦେବା। ସେଇଟା ଦେବା ଦେଇ ଆମେ ପ୍ରେମକୁ ପରିପ୍ରକାଶ କରିବା। ମୋର ମନେ ଅଛି, ଏଟା ବହୁତ ପୁରୁଣା ଘଟଣା। ମୁଁ ଗୋଟେ ବହୁତ ଗୋଟେ ଧନୀ ଘରେ ରହିଥିଲି, ଗୋଟେ ବର୍ଷେ 6 ମାସ ରହିଥିଲି। ବହୁତ ବଡ଼ ଧନୀ ଲୋକ ସିଏ, ଭଲ ଲୋକ, ତାର ଲନ୍ଦ ଫନ୍ଦ କରିବା ଲୋକ ନାହିଁ। ଆମେ ସେ ଧନୀ ଲୋକ, ସେଟା ମୋର ଅଜା ହେବେ, ତାଙ୍କର ସେ ମଉଳ ଫୁଲ ଟୋଲ ଆମେ କାଢୁଛୁ। ଜଣେ ଲୁଥରାନ ଗୁରୁ ପହଞ୍ଚିଗଲେ ଭୋକରେ। ସେତେବେଳେ ଏଟା 82 ସାଲର କଥା। ସେତେବେଳେ ଏବେ ସିନା ବିରିୟାନୀ, କୁକୁଡ଼ା ମାଂସ ଲୋକମାନେ ଫିଙ୍ଗି ପକାଉଛନ୍ତି, ସେତେବେଳେ ଭଲ ଖାଦ୍ୟ ନାହିଁ, ଭଲ ବସ୍ତ୍ର ନାହିଁ, ଭଲ ଘର ନାହିଁ। ଆମେ ଏତେ କଷ୍ଟ ଉଠେଇଛୁ। ସେ ଲୁଥରାନ ଗୁରୁ ଘରେ ବହୁତ ଭୋକ, ପିଲାମାନେ ଅଛନ୍ତି। ସେ ପଳେଇ ଆଇଲେ ଆଉ ସେ କହିଲେ, ଦେ ହୋ ବେନିଆମିନ, ମୋ ଅଜା ନା ବେନିଆମିନ, ଦେ ହୋ ବେନିଆମିନ, ଗୋଟେ 2 ମାଣ ଧାନ ଦେ ହୋ, ଆମର ପିଲାମାନେ ବେଶୀ ଭୋକ ହଉଛନ୍ତି। ମତେ ବେଶୀ କଷ୍ଟ ଲାଗିଲା, ତାକୁ ମଧ୍ୟ କଷ୍ଟ ଲାଗିଲା। ଏତେ ବିଷମକଟରୁ ଗୋଟେ 8 କିଲୋମିଟର ଚାଲି ଚାଲି ଆସି 2 ମାଣ ଧାନ ପାଇଁ। ହଉ ଗୁରୁ ଯ, ଆଉ ଆମର ପିଣ୍ଡାରେ ବସିଥାଅ, ମୁଇଁ ଗାଧେଇ କରି ବାହାରି ଆଇବି। ହେଁ, ସେ ଗୁରୁ ଲୁଥରାନ ଗୁରୁ ଯାଇକରି ପିଣ୍ଡାରେ ବସିଛି, ତାକୁ ପାଣି ଟିକେ ଦେବା ଲୋକ କିଏ ନାହିଁ, ଆସିଲ କିଏ ଆଜ୍ଞା ବୋଲବା ଲୋକ କିଏ ନାହିଁ। ଏ ବୈଦ୍ୟ, ଏ ଗୁରୁ ବେଶୀ ପରିଚୟ ଲୋକ, ଏତେ ସଫା ଯେ ଆଉ କହିବାକୁ ନାହିଁ। ସେ ପ୍ରଥମେ ତାର ଲୁଗା ସଫା କରି ପକେଇକି ଶୁଖେଇ ଦେବ, ଶୁଖେଇ ଦେଲା ପରେ ସେ ଘଷି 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 ଗାଧେଇବ, ଗାଧେଇଲା ପରେ ସମାନ ସେ ଲୁଗା ଶୁଖିଥିବ, ଆଉ ସେ ଟାଇମ୍ କାଲକୁଲେସନ କରିଥିବ ଯେ ମୁଁ ଗାଧେଇଲା ଭିତରେ ମୋର ଲୁଗା ଶୁଖିବ, ତାପରେ ମୁଁ ସେ ଲୁଗା ପିନ୍ଧିକି ଯିବି। ଏତେ ପ୍ରହସନ ଗୁରୁ। ତାଙ୍କର ଘରକୁ ଗଲୁ, ଆମେ ଗାଧେଇକି ଗଲୁ ଅଜା ନାତିଆ। ତାପରେ ଆସ ଗୁରୁ ଟିକେ ଟିକେ ଖାଇଦେବା। ତା ଏଡ଼େ ବଡ଼ ଧନୀ ଘର ମୁସ୍କା ଯେ ମୁସ୍କା କହିବାକୁ ନାହିଁ। ତାଙ୍କର ଏ ଗୁରୁ ଆସିଲା ବେଳକୁ ପଖାଳ, ଉଷୁନା ଚାଉଳର ପଖାଳ ଆଉ କୋଳଥ ଆମ୍ବିଳି ବଟା କଲେ, ଖାଇଲୁ। ଖାଇଲା ପରେ ସେ ଗୁରୁ ବାହାରେ ବସିଛନ୍ତି। ସେ ଅଜା ଯାଇକରି ସେ ମୋର ଆଈକୁ କହୁଛି, ଗୁରୁ ଆସିଛନ୍ତି, 2 ମାଣ ଧାନ ଦେବା। ସେ ମୋର ଆଈ ଟିକେ ନାଇଁ ସେ ଗୁରୁ ର ସେ ଗୁରୁ ବହୁତ ସେ ଘର ଲିଡର, ସେ କହି ସିନା ଦେଲା ଦେବା ନାହିଁ ବୋଲି ସେ ସ୍ତ୍ରୀ। ଇଆଡ଼େ ପ୍ରଭୁଙ୍କର ଲୋକ ସିଏ 8 କିଲୋମିଟର ଉର୍ଦ୍ଧ୍ୱ ଚାଲିକରି ଆସିଛି 2 ମାଣ ଧାନ ପାଇଁ। ସ୍ୱାମୀ ଦେବା ପାଇଁ ବାହାରିଛି, ସ୍ତ୍ରୀ ଦେବା ନାହିଁ ବୋଲି କହୁଛି। ସେଠି କି ବଳି ହେବ? ହେଁ, ପରୋପକାର ଦାନ କରିବାର ପାସର ନାହିଁ। ଏଠି ଈଶ୍ୱରଙ୍କର ପରମ ସନ୍ତୋଷ ଏବ୍ରୀ 13 ଅଧ୍ୟାୟରେ ଲେଖା ହେଇଛି, ଆପଣମାନେ ଘରକୁ ଯାଇକରି ପଢନ୍ତୁ। ହେଲେ ସେ ଗୁରୁକୁ ଅଡ଼ାରେ ମାପି କରି ଗୋଟେ 2 ମାଣ ଧାନ ଦେଲା ବାପା। ମୁଇଁ ଭାବୁଛି ସେ ବଳିରେ ପ୍ରଭୁ ସନ୍ତୁଷ୍ଟ ହେଲେ। ସେମାନେ ଏତେ ବଡ଼ ଧନୀ ଲୋକ, ତାଙ୍କର ଜୀବନରେ ଭଲ ଖାଇନାହାନ୍ତି, ଭଲ ପିନ୍ଧି ନାହାନ୍ତି କି ଭଲ ସେଜରେ ଶୋଇନାହାନ୍ତି। ତାଙ୍କର ସମ୍ପତ୍ତି ସବୁ ଅନ୍ୟମାନେ ଭୋଗ କଲେ। ମୁଇଁ କହିବାଟା ଏଟା ଗୋଟେ ଜରୁରୀ ବିଷୟ। ମୁଇଁ କହିବା ଅର୍ଥ ଏଟା, ପ୍ରେମ ଦେବା ଦ୍ୱାରା ସଫଳ। ଆମେ ପ୍ରଭୁଙ୍କୁ ଯାହା ମାଗିଛୁ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁ ଦେବେ, ଦେବେ, ନିଶ୍ଚୟ ପ୍ରଭୁ ଦେବେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେମର ସୁସମ୍ବାଦ ଆଜି ଆମେ ପାଇକରି ଯାଉଛୁ। ଆଉ ଅଭ୍ୟାସ କରିବା, ପ୍ରେମ କରିବା ପାଇଁ ଅଭ୍ୟାସ କରିବା। ପ୍ରେମ ଦ୍ୱାରା ଆତ୍ମା ଲାଭ କରିହେବ, ପ୍ରେମ ଦ୍ୱାରା ଶତ୍ରୁତା ନଥିବ, ଆଉ ପ୍ରେମ ଦ୍ୱାରା ଶତ୍ରୁକୁ ଜିଣି ହେବ। ପ୍ରେମ ଦ୍ୱାରା ସବୁକିଛି ସମ୍ଭବ। ପ୍ରେମ ଗୋଟେ ଏମିତି ଅସ୍ତ୍ର, ପ୍ରେମ ଗୋଟେ ଏମିତି ଔଷଧ ଯେ କୌଣସି ଘା ଭଲ ହେଇଯିବ। ପ୍ରେମ ଗୋଟେ ଏମିତି ଅସ୍ତ୍ର ଯେ କୌଣସି ଆଉ ଅସମ୍ଭବକୁ ସମ୍ଭବ କରିହେବ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପରୋପକାର ଦାନ ଦ୍ୱାରା ଆମେ ବଳି ସମ୍ପୂର୍ଣ୍ଣ କରିହେବ, ଯାହାକି ଏବ୍ରୀ 13ରେ ଅଛି। ଆଉ ପ୍ରେମର ଅନ୍ୟ ନାମ ଦେବା, ଯାହାକି ପ୍ରଭୁ ପ୍ରେମ କଲେ ଆଉ ତାଙ୍କ ନିଜ ପୁତ୍ରକୁ ଦେଲେ। ଆଉ ଆମେ ଈଶ୍ୱରଙ୍କର ବାକ୍ୟର ଆଦର୍ଶ ହେବା। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଉ ଆମେ ସେଇ ବ୍ୟବସ୍ଥାକୁ ସଫଳ କରିବା। ପ୍ରେମ କରିବା ଦ୍ୱାରା ବ୍ୟବସ୍ଥାକୁ ଆମେ ସଫଳ କରିବା। ଆଉ ଏତେ ବଡ଼ ଲମ୍ବା 10 ଆଜ୍ଞାକୁ ପ୍ରଭୁ ଯୀଶୁ ଦୁଇଟା ପଦରେ ଛିଡ଼େଇ ଦେଲେ, ମାତ୍ର ଦୁଇଟା। ଗୋଟେ ବଡ଼ପଣିଆ ଲୋକ ଯାଇକି ପଚାରିଲା, ସବୁ ଜାଣିଥିବା ଲୋକ ଆକା, ଆଉ ମୁଇଁ ସବୁଠାରୁ ଶ୍ରେଷ୍ଠ ବ୍ୟବସ୍ଥା ଶୁଣିବାକୁ ଇଚ୍ଛା କରୁଛ? ତୁମ ପ୍ରତିବାସୀକୁ ପ୍ରେମ କର ଆଉ ଈଶ୍ୱରଙ୍କୁ ପ୍ରେମ କର, ଏତିକି ହେଇଯିବ। ପ୍ରଭୁ ଆମକୁ ବହୁତ ବହୁତ ସର୍ଟକଟରେ ଆମକୁ ଶିଖେଇଛନ୍ତି। ତାର ଅର୍ଥ ନାହିଁ ଯେ ଆଉ ପ୍ରକାର ସବୁ ଆଉ ପ୍ରେମ କରବା ଆଉ କାହାର କାହାର ଘର କୁକୁଡ଼ା ଚୋରବା, ସେମିତି କଥା ମୁଁ ଶିକ୍ଷା ଦେବା ପାଇଁ ମୁଁ ଏଠି ଆସିନାହିଁ। କିନ୍ତୁ ପ୍ରଭୁ ତାଙ୍କର ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ, ଆମକୁ ବୁଝେଇ ଦେବେ, ଆମକୁ ସ୍ମରଣ କରେଇ ଦେବେ, ଆମକୁ ସବୁ ପ୍ରଭୁ ଆମ ପାଇଁ କରିବେ। ଆମେ ସେଟା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ କି? ସେଇଟା ହେଉଛି ପ୍ରଶ୍ନ। କି ଆଜି କଟେଜ ମିଟିଂ ପରେ ଆମେ ଏ ଗେଟ୍ ଡେଇଁ ଆଉ ଅନ୍ୟ ଅନ୍ୟ ବିଷୟ ଆଲୋଚନା କରିବା, ଅନ୍ୟ ବିଷୟ ଚର୍ଚ୍ଚା କରିବା, ଆଉ ଆଜିର ବାକ୍ୟକୁ ପାସରି ଯିବା, ଆଉ ସେମିତି ହେବ ନା ଆମେ ଏକ୍ସରସାଇଜ କରିବା ଆମର ପ୍ରାର୍ଥନା ଜୀବନ, ଆମର ବାଇବଲ ଧ୍ୟାନ, ଆମର ବିଶ୍ୱାସ, ଆମର ଆଉ ମଣ୍ଡଳୀର ବିଷୟ ଚିନ୍ତା କରିବା, ପରିବାର ବିଷୟ, ଏହା ସବୁ ହେବ ନା କି ଆମର ଅଭିବୃଦ୍ଧି ହେବ ନାହିଁ? ସେଥିପାଇଁ ମୁଁ ଯେମିତି କହିଲି ଆପଣମାନଙ୍କୁ, ଆମର ପଲ୍ସ ଟିକେ ନିଜେ ନିଜେ ଚେକ୍ କରିବା। ମୁଁ ଆଉ ଅଧିକ ସମୟ ନେବି ନାହିଁ, ଏତିକିରେ ସମାପ୍ତ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମକୁ ଦୟା କରନ୍ତୁ ଯେ ଏ ପ୍ରେମର ସତ୍ୟତା, ପ୍ରେମର ନିଗୂଢ଼, ପ୍ରେମର ଗଭୀର, ପ୍ରେମର ରହସ୍ୟ ବିଷୟ, ପ୍ରଭୁଙ୍କର ପ୍ରେମ ଆଉ ସେ ଯେମିତି କଲେ ଆମେ କେମିତି, ଆମେ ଯେହେତୁ ପ୍ରଭୁଙ୍କର ଲୋକ, ଆମେ ଠିକ ଅଛୁ କି, ଆମର କୋଉଠି ଊଣା ଅଛି, ଆମେ ନିଜ ନିଜକୁ ପରଖିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଏଇ ପବିତ୍ର ବାକ୍ୟ ଦ୍ୱାରା ଚେତନା ପରାମର୍ଶ ଦିଅନ୍ତୁ। ଆମେନ୍।